ସଂସଦରେ ଅନ୍ତରୀଣ ବଜେଟ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 2024-25 ଆର୍ଥିକ ବର୍ଷର ବଜେଟ ଉପସ୍ଥାପନ ହୋଇଛି। ଏ ସମୟରେ ସମକାରୀ ଯୋଜନାର ଲାଭ କଥା କହିଛନ୍ତି ଅର୍ଥମନ୍ତ୍ରୀ। ସେ କହିଛନ୍ତି, 2047 ସୁଦ୍ଧା ଭାରତକୁ ବିକଶିତ ଦେଶ କରିବାର ଲକ୍ଷ୍ୟ ରହିଛି। ଗରିବ, ମହିଳା, କୃଷକ ଓ ଯୁବପିଢ଼ିଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ଗରିବ କଲ୍ୟାଣ ଦେଶର କଲ୍ୟାଣ। ତେବେ 25 କୋଟି ଲୋକଙ୍କ ଦାରିଦ୍ର୍ୟ ଦୂର ହୋଇଛି। ସମସ୍ତଙ୍କୁ ସଶକ୍ତ କରିବାର ପ୍ରୟାସ ମଧ୍ୟ ଜାରି ରହିଛି। ଗରିବଙ୍କୁ ପାଣି ଓ ଘର ମଧ୍ୟ ଯୋଗାଇ ଦିଆଯାଇଛି। ସମସ୍ତେ ସଶକ୍ତ ହେଲେ ଦେଶ ଆଗକୁ ବଢିବ। ଭ୍ରଷ୍ଟାଚାର ଓ ପରିବାରବାଦକୁ ହଟାଯାଇଛି। ଦିବ୍ୟାଙ୍ଗକୁ ଆତ୍ମନିର୍ଭର କରିବାର ପ୍ରୟାସ ମଧ୍ୟ ଜାରି ରହିଛି। ତେବେ ଅର୍ଥ ବ୍ୟବସ୍ଥାରେ ସକାରାତ୍ମକ ପରିବର୍ତ୍ତନ ଆସିଛି। ଗତ 10 ବର୍ଷରେ ଅର୍ଥ ବ୍ୟବସ୍ଥାରେ ଭଲ ପରିବର୍ତ୍ତନ ମଧ୍ୟ ହୋଇଛି। ଦେଶର ସବୁ ବର୍ଗର ଲୋକଙ୍କ ବିକାଶ ହେଉଛି। ସରକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି। 80 କୋଟି ଲୋକଙ୍କୁ ମାଗଣା ରାସନ ମଧ୍ୟ ମିଳୁଛି। ସେହିପରି ଆହୁରି ମଧ୍ୟ କହିଛନ୍ତି, ଯୁବପିଢ଼ିଙ୍କୁ ସଶକ୍ତ କରିବା ସରକାରଙ୍କ ପ୍ରାଥମିକତା। ସ୍କିଲ୍ ଇଣ୍ଡିଆ ମିଶନରେ 1.4 ଯୁବପିଢ଼ିଙ୍କୁ ତାଲିମ ଦିଆଯାଉଛି। 11.8 କୋଟି କୃଷକଙ୍କୁ ସରକାରୀ ସୁବିଧା ମଧ୍ୟ ମିଳୁଛି। ତେବେ 4 କୋଟି କୃଷକ ପିଏମ୍ ଫସଲ ଯୋଜନାରେ ଲାଭ ପାଉଛନ୍ତି। ସେହିପରି ଶିକ୍ଷା ପାଇଁ 390 ନୂଆ ବିଶ୍ୱବିଦ୍ୟାଳୟ ମଧ୍ୟ ଖୋଲାଯାଇଛି। 10 ବର୍ଷରେ ମହିଳାଙ୍କ ବିକାଶ ଉପରେ ବି ଫୋକସ୍ ରଖିଛନ୍ତି ସରକାର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।